ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଦୁନ୍ଦୁଲି ପଞ୍ଚାୟତର ଅଣ୍ଟାମଡ଼ା ଗ୍ରାମ ନିକଟସ୍ଥ ଅତ୍ୟନ୍ତ ପ୍ରାଚୀନ ସ୍ୱୟଂଶମ୍ଭୁ ଶିବଲିଙ୍ଗ ଶ୍ରୀ ମୁକ୍ତେଶ୍ୱର ମହାଦେବ ପୀଠଙ୍କ ପ୍ରାଙ୍ଗଣରେ ପୂଜାଯଜ୍ଞ ଶ୍ରୀ ଚୈତନ୍ୟ ରାମଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ଭକ୍ତ ମିଳନ ସହ ବନଭୋଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ଶ୍ରଦ୍ଧା, ଭକ୍ତି, ଆନନ୍ଦ ସହ ସମ୍ପୂର୍ଣ୍ଣ ହୋଇଛି। ଉକ୍ତ କାର୍ଯ୍ୟକ୍ରମଟି ଲାଗି ଅଭିଷେକ ଅର୍ଚ୍ଚନ ସହ ନାମ ସଂକୀର୍ତ୍ତନ ସହ ପୂର୍ଣ୍ଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତ, ସଂକୀର୍ତ୍ତନ ମଣ୍ଡଳୀ, ଗୁରୁଜନମାନେ, ବିପୁଳ ସଂଖ୍ୟାରେ ମାତୃମଣ୍ଡଳମାନେ ଯୋଗ ଦେଇଥିଲେ। ରାୟଗଡ଼ା ବିଷମକଟରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ONI।
ଓಂ ନମୋ ଭବାୟ ଚ, ନମୋ ରୁଦ୍ରାୟ ଚ, ନମଃ ସର୍ବାୟ ଚ, ନମଃ ସୂର୍ଯ୍ୟାୟ ଚ, ନମଃ ନୀଳଗ୍ରୀବାୟ ଚ, ନମଃ ଶିବକଣ୍ଠାୟ ଚ, ନମଃ।
यजामहे सुगन्धिं पुष्टिवर्धनम् उर्वारुकमिव बन्धनात्
ସାଲ ବଣ୍ଟନ ହେଇଛି। ଏ ସାଲ ଆମର ଜଗନ୍ନାଥ ଦାସ ଭାଗବତ ଟୁଙ୍ଗିରୁ ଦୁର୍ଗା ପ୍ରସାଦ ମହାପାତ୍ର, ଆମର ପ୍ରମୋଦ ଭାଇ, ଯୁଧିଷ୍ଠିର ପ୍ରଧାନଙ୍କର ଅବଦାନରୁ ଆଜି ବର୍ଦ୍ଧନା ସଭାଟି। ହରିଓମ ଆଜ୍ଞା, ମୋ ନାଁ ହେଉଛି ଯୋଗୀଶ୍ରୀ ଚୈତନ୍ୟ ରାମଜୀ, ବିଶ୍ୱ କଲ୍ୟାଣ ସାଧନା ସମିତିର ପ୍ରତିଷ୍ଠାତା, ରାୟଗଡ଼ା ଜିଲ୍ଲା। ଆଜି ବହୁତ ସୁନ୍ଦର ବିଷୟ, ଏ ସନାତନ ସଂସ୍କୃତିର ଧାରାକୁ ସମଗ୍ର ଗ୍ରାମ ଗ୍ରାମରେ ପରିପ୍ରକାଶ କରିବା ଦିଗରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଗୁରୁଜନଙ୍କର ମଣ୍ଡଳୀ ଭକ୍ତଜନଙ୍କର ଯେଉଁ ଆବଶ୍ୟକତା ପଡ଼ୁଛି, ତାଙ୍କର ଏହି ସୁନ୍ଦର ଅବଦାନକୁ ଆଖି ଆଗରେ ରଖି ଶ୍ରୀ ଶ୍ରୀ କଲ୍ୟାଣ ଭେଙ୍କଟେଶ୍ୱର ମନ୍ଦିର ଜେକେପୁରରେ ପ୍ରତି ଶନିବାର ଦିନ ଯେଉଁଭଳି ସିଲିଟିଗୁଡ଼ା ଦକ୍ଷିଣମୁଖୀ ହନୁମାନ ମନ୍ଦିର, ଧ୍ୟାନ ହନୁମାନ ମନ୍ଦିର ଏବଂ ଆମର ବାରିଜୋଲା ହନୁମାନ ମନ୍ଦିର ତରଫରୁ ଏବଂ ଆମ ଜେକେ ଅଞ୍ଚଳରେ ଥିବା ରାଧାକୃଷ୍ଣ ମନ୍ଦିର ତରଫରୁ ଭକ୍ତ ଅଦ୍ୟାବଧି ପ୍ରତି ଶନିବାର ଦିନ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହ ନାମ ସଂକୀର୍ତ୍ତନ ସଞ୍ଚାଳନ କରି ଆସୁଛନ୍ତି। ତାଙ୍କର ସେ ଶ୍ରଦ୍ଧା ଭକ୍ତିକୁ ଆଖି ଆଗରେ ରଖି ଆଜି କଲ୍ୟାଣ ଭେଙ୍କଟେଶ୍ୱର ମନ୍ଦିର, ଦକ୍ଷିଣମୁଖୀ ସଞ୍ଜୀବନୀ ହନୁମାନ ମନ୍ଦିର ଏ ଉଭୟ କମିଟି ମାଧ୍ୟମରୁ ଆଉ ଆମର ମୁକ୍ତେଶ୍ୱର ମନ୍ଦିର ପରିଚାଳନା କମିଟି ତରଫରୁ ଗୋଟେ ସୁନ୍ଦର ବନଭୋଜନ କାର୍ଯ୍ୟକ୍ରମ ଲଘୁ ଅଭିଷେକ ସହ ନାମ ସଂକୀର୍ତ୍ତନ ସହ ଆୟୋଜିତ ହେଇଛି। ଏଥିରେ ଅନେକ ଅଞ୍ଚଳର ଭକ୍ତମଣ୍ଡଳୀ ଯୋଗ ଦେଇ ସୁନ୍ଦର କାର୍ଯ୍ୟକ୍ରମକୁ ଜୟଯୁକ୍ତ କରିଛନ୍ତି। ଏଇଭଳି ସନାତନ ସଂସ୍କୃତିର ଧାରାକୁ ସୁସୁନ୍ଦର ରଖିବା ଦିଗରେ ଯେଉଁ ପଦକ୍ଷେପ ଆମର ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଗୌରୀ ବାବୁ, ଆମର ଏ ମୁକ୍ତେଶ୍ୱର ମନ୍ଦିର ପରିଚାଳନା କମିଟି ସଭାପତି ସଞ୍ଚାଳକ ଶ୍ରୀଯୁକ୍ତ ଗୌରୀଶଙ୍କର, ତତ୍ସହିତ ଦକ୍ଷିଣମୁଖୀ ସଞ୍ଜୀବନୀ ହନୁମାନ ମନ୍ଦିର ସଭାପତି ରମେଶ ବାବୁ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଗୁରୁ ଆମର ମୋହନ ଗୁରୁ।
ହେମନ୍ତ ରାଉତ, ଜେକେପୁର ରାଧାକୃଷ୍ଣ କୀର୍ତ୍ତନ ମଣ୍ଡଳୀ ତରଫରୁ ମୁଁ ଆସିଛି।
ଦିନରେ
ଆମର ରାଧାକୃଷ୍ଣ କୀର୍ତ୍ତନ ମଣ୍ଡଳୀ ଏବଂ ସିଲିଟିଗୁଡ଼ା ମୋହନ ଭାଇ ଆମର କୀର୍ତ୍ତନ ମଣ୍ଡଳୀ ତରଫରୁ ଶ୍ରୀ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବନବିହାର ଉତ୍ସବଟି ପାଳନ କରାଯାଇଛି। ଆଉ ଏଥିରେ ଆମର ସମସ୍ତ ଭକ୍ତବୃନ୍ଦ, ବାହକ ଏବଂ ଗ୍ରାହକ, ପରିଚାଳନା କମିଟିର ସମସ୍ତ ଭକ୍ତବୃନ୍ଦଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏ କାର୍ଯ୍ୟକ୍ରମଟି ଦିନ 12ଟାରୁ ଆରମ୍ଭ ହୋଇକରି 3:30, 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେଲା। ସୀତାରାମ ଆମର
ଚୈତନ୍ୟ।
ଚୈତନ୍ୟ ଉପସ୍ଥିତିରେ, ଆମର ଗୌରୀ ଆଜ୍ଞାଙ୍କର ଉପସ୍ଥିତିରେ ଏବଂ ହନୁମାନ ମନ୍ଦିର ପରିଚାଳନା କମିଟି ଉପସ୍ଥିତିରେ କାର୍ଯ୍ୟକ୍ରମଟି ପରିଚାଳନା ହେଇଛି ବହୁତ ସୁନ୍ଦର ଭାବରେ। ସମସ୍ତେ ଭଲ ସହଯୋଗ କରିଥିଲେ ଆଉ ସମସ୍ତଙ୍କର ଶ୍ରଦ୍ଧା ଏ କୀର୍ତ୍ତନରେ ଶ୍ରଦ୍ଧା ପାଇ ବୋଲିକି ମୁଁ ବହୁତ ଖୁସି। ଆଗକୁ ଏମିତି କାର୍ଯ୍ୟକ୍ରମ ଚାଲି।